ଆପଣମାନେ ଜାଣିଛନ୍ତି, ଗତକାଲି ଆମର ସୁବଳୟା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି, କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜା ଡିଟେକ୍ଟ ହେଇଛି। ଆମର ଗୋଟେ NL number ଥିବା ଗୋଟେ କଣ୍ଟେନର, ଯେଉଁଟାକି କଦଲିଗଡ଼ ସାଇଡ଼ରୁ ସୁବଳୟା ସାଇଡ଼କୁ ଆସୁଥିଲା, ବୌଦ୍ଧ ଜିଲ୍ଲାର କଦଲିଗଡ଼ ସାଇଡ଼ରୁ ସୁବଳୟାକୁ ଆସୁଥିଲା। ସେଇ ଗାଡ଼ିକୁ ସସ୍ପିସନରେ ଡିଟେନ୍ କରାଯାଇଥିଲା। ଡିଟେନସନ୍ କଲାବେଳେ ଜଣାପଡ଼ିଲା ସେଥିରୁ ଗଞ୍ଜାର ସ୍ମେଲ୍ ଆସୁଥିଲା। ତେଣୁ ଆମର IIC ସୁବଳୟା ପୋଲିସ ଷ୍ଟେସନ ତାକୁ ଯେତେବେଳେ ଡ୍ରାଇଭର ଦୁଇ ଜଣ ସେଥିରେ ଥିଲେ, ତାଙ୍କୁ ଇଣ୍ଟରୋଗେଟ୍ କଲାବେଳେ ସେମାନେ ଆଗ ପ୍ରଥମେ ପ୍ରିଭାରିକେଟେଡ୍ ଷ୍ଟେଟମେଣ୍ଟ ଦେଲେ, ବଟ୍ ଲାଟର ଦେ କନଫେସ୍ଡ ଯେ ତାଙ୍କର ଗୋଟେ ସିକ୍ରେଟ୍ ଚାମ୍ବର ଅଛି ସେ ଯେଉଁ କଣ୍ଟେନରରେ, ଆଉ ସେଇ କଣ୍ଟେନରରେ ଗଞ୍ଜା ଦେୟାର ଟ୍ରାନ୍ସପୋର୍ଟ କରୁଛନ୍ତି ୱିଥ୍ there knowledge. ଆଉ ତାପରେ ଯେହେତୁ ଏଇ ଘଟଣା ହେଇଛି, ତାପରେ ସେମାନଙ୍କୁ ପଚରାଗଲା ପରେ ସେଠୁ ତାକୁ ଡିଟେଲ୍ ସବୁ ତାଙ୍କର ଇଣ୍ଟରୋଗେସନରେ କହିଲେ ଯେ ସେମାନେ ଗଞ୍ଜା ମନମୁଣ୍ଡା ପୋଲିସ ଷ୍ଟେସନ, ଯେଉଁଟାକି ଆମର ବୌଦ୍ଧ ଜିଲ୍ଲାରେ ଅଛି, ସେଠି ଗୋଟେ ଢାବା ପାଖରୁ ସେମାନେ ତାକୁ ଲୋଡ଼ିଂ କରିଛନ୍ତି। ଆଉ ସେ ଲୋଡ଼ିଂ ଯେଉଁମାନେ ଦେଇଛନ୍ତି, ସପ୍ଲାୟର ଅଛନ୍ତି, ସେ ଜଣଙ୍କର ନାମ ଡିସକ୍ଲୋଜ୍ କଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଛି କିଛି ଲୋକ ଯେଉଁମାନେ ଥିଲେ, ସେମାନେ ତାଙ୍କୁ ସେ କହିପାରିଲେ ନାହିଁ। କିନ୍ତୁ ସେ ଜଣଙ୍କର ନାମ ଡିସକ୍ଲୋଜ୍, ପ୍ରଶାନ୍ତ ପ୍ରଧାନ ବୋଲି ଜଣେ, ମନମୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡର। ଆଉ ତାପରେ ଫର୍ମାଲିଟି ମେଣ୍ଟେନ୍ କରାଗଲା, ଯେତିକି ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରାଗଲା, ୱିଟନେସେସ୍ ମାନେ ଆସିଲେ, ୱେମେଣ୍ଟ ହେଲା ଏବଂ ସିକ୍ରେଟ୍ ଚାମ୍ବର ଡ୍ରାଇଭର ଦେଖାଇବା ପରେ ତାକୁ ଖୋଲି ଦିଆଗଲା। ଆଉ ଖୋଲା ହେଲା ପରେ ଦେଖାଗଲା ଯେ ଡ୍ରାଇଭରର ଯେଉଁ କେବିନ୍ ଅଛି, କେବିନ୍ ପଛପଟ ସାଇଡ଼ରୁ ଗୋଟେ ସିକ୍ରେଟ୍ ଚାମ୍ବର କରାଯାଇଛି ପାଖାପାଖି 2 ଫୁଟର, ଯେଉଁଟାକି କଣ୍ଟେନରର ବଡ଼ିରେ ଅଛି ସିକ୍ରେଟଲି, ଏବଂ ସେଟାକୁ ହାଇଡ୍ କରି ରଖାଯାଇଥିଲା। ଏବଂ ତା ଭିତରୁ 20ଟା ବ୍ୟାଗ୍ ଯେଉଁ ସବୁ ମାନେ ପାଖାପାଖି 1 କିଲୋର ଯେଉଁ ଗଞ୍ଜେଇ ର୍ୟାପର ଥାଏ, ଯେଉଁ ଥାଏ, ସେମିତିଆ ବାହାର କରାଗଲା। ଏବଂ ବାହାର କରାଗଲା, ଟୋଟାଲ କାଉଣ୍ଟ କରାଗଲା, 607 ପ୍ୟାକେଟ୍ ଗଞ୍ଜା ପ୍ୟାକେଟ୍ ମିଳିଲା। ଏବଂ ତାକୁ ଖୋଲି ସେ ଗଞ୍ଜାକୁ ଦେଖିଲା ପରେ ଆଉ ଓଜନ କଲା ପରେ ସେଟା 593 କିଲୋ ହେଇଛି। 593 କିଲୋ ଟୋଟାଲ ଗଞ୍ଜାର ୱେଟ୍ ବାହାରିଲା। ଏ ସଂକ୍ରାନ୍ତରେ ଆମର ସୁବଳୟା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର ଅଛି 14 ଆଉ 20B(2)(c) ଏବଂ 29 ବିଏନ୍ଏସ୍ରେ, ଆମର NDPS ଆକ୍ଟରେ ସେଟା କେସ୍ ରେଜିଷ୍ଟ୍ରେସନ ହେଇଛି। ଯେଉଁମାନେ ଅଛନ୍ତି, ଟ୍ରାନ୍ସପୋର୍ଟ କରୁଥିଲେ, ଇନଷ୍ଟାଣ୍ଟଲି ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଲୋକମାନଙ୍କର ଇନଭଲଭମେଣ୍ଟ ଯେହେତୁ ଜଣାପଡ଼ୁଛି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ମୁଖ୍ୟ ବିଷୟ, ଏଇ ଯେଉଁ ଗଞ୍ଜେଇ ଜପ୍ତି ହେଇଛି, ତାର ସରକାରୀ ମୂଲ୍ୟ ପାଖାପାଖି 60 ଲକ୍ଷ ଅଛି। ଆଉ କିନ୍ତୁ ଯଦି ମାର୍କେଟ ପ୍ରାଇସ୍ ଦେଖାଯିବ, ତାହେଲେ ଇଏ ପାଖାପାଖି 6 କ୍ରୋର ଅଛି। ଆଉ Sonepur Police is always as before dedicated to its commitment ଯେ zero tolerance towards drug smugglers.
Sir, ଆଜି।